ବଜାଅ ବାଦ୍ୟ, ବଜାଅ ଘଣ୍ଟ, ବଜାଅ ନ ସାହାନୋଇ। ଆନନ୍ଦରେ ଦୋହଲାଇ ଦିଅ ଏଇ ମୋର ମିଥୁଲ୍ୟ ରାଜ ଦରବାର। ହେଇ ତ ମୋର ନିମନ୍ତ୍ରିତ ରାଜା ବୃନ୍ଦଗଣ ଆସିଲେଣି ଏଥେ। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ନିମନ୍ତ୍ରିତ ରାଜା ବୃନ୍ଦଗଣ।
ଆମନ୍ତ୍ରିତ ରାଜବୃନ୍ଦମାନଙ୍କ ମଧ୍ୟରୁ ଆସୁଛନ୍ତି ଅଙ୍ଗ ରାଜ୍ୟର ଯୁବରାଜ ବୀରବାହୁ, ବୀରବାହୁ। ମାଳବ ଦେଶର ନରେଶ, ମାଳବ ଦେଶର ନରେଶ। ପରବର୍ତ୍ତୀ ମହାରାଜା ସହସ୍ରାର୍ଜୁନ, ସହସ୍ରାର୍ଜୁନ।
ଲଙ୍କାଧିପତି ଦଶାନନ ରାବଣ, ରାବଣ। ପରବର୍ତ୍ତୀ ମହାରାଜା କିଷ୍କିନ୍ଧ୍ୟା ନରେଶ ମହାପ୍ରତାପୀ ବାଳି।
ଆରେ କିଏ ଅଛ ରେ? ଦେବାନନ୍ଦ, ପ୍ରେମାନନ୍ଦ, ସଦାନନ୍ଦ, ନେଇ ଆସ ସେଇ ହରୁଙ୍କ କ୍ରାମୁଙ୍କ। ଶୁଣନ୍ତୁ ମୋର ନିମନ୍ତ୍ରିତ ରାଜା ବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ଯେ କୌଣସି ରାଜା ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଏଇ ଧନୁକୁ କରିପାରିବେ ଭଗ୍ନ। ମୋ ଜାନିଆ କନକୀକୁ ତା ହସ୍ତରେ କରିବି ଅର୍ପଣ। ତେଣୁକରି ଏ ଦାୟିତ୍ୱ କାମ କରି ମୋତେ ଏ ଦାୟିତ୍ୱରୁ ମୁକ୍ତିଦାନ ଦିଅ।
ସର୍ବପ୍ରଥମେ ଶିବଧନୁ ଉତ୍ତୋଳନ କରିବା ପାଇଁ ଯାଉଛନ୍ତି ଅଙ୍ଗରାଜ୍ୟର ଯୁବରାଜ ବୀରବାହୁ, ବୀରବାହୁ।
ଅଛି, ବୀର ବାଳାସୁର ଅଛି। ଏଇ ଶିବଧନୁ ଭାଙ୍ଗି ସୁନ୍ଦରୀ ଆକାଶ ମାଝେ।
ହୟ ଆଜ୍ଞା, ଇଏ ଆସିଥିଲା କୋ ରାଜାରୁ ତୁ ଶିବଧନୁ ଭଙ୍ଗେକୁ? ତୁ ଆସିବୁ, ଭାଙ୍ଗି ଗଲୁ, ତୁ ଗଲୁ, ଆଉ ନାହିଁ କିଏ ରାଜା, ଏ ଛୋଟା ରାଜା ଭାଙ୍ଗିବ ରେ।
ପରବର୍ତ୍ତୀ ମହାରାଜା କାଶ୍ମୀରର ରାଜାଧିରାଜ ରାଜା ବିଶ୍ୱ ବିକ୍ରମ ସିଂହ।
ଅଛି, ଅଛି, କେବଳ ଏଇ ତ୍ରିମୁଣ୍ଡ ଅସୁର, ଯାର ପ୍ରଥମ ମୁଖରୁ ବହିଯାଏ ବାୟୁ, ଆଉ ଦ୍ୱିତୀୟ ମୁଖରୁ ବହିଯାଏ ମହାମନ୍ତ୍ର, ଆଉ ତୃତୀୟ ମୁଖରୁ ବହିଯାଏ ଅଗ୍ନି। ଏଇ ତ୍ରିଶକ୍ତିକୁ ନେଇ ମୁଁ ହଉଛି ବୀର ତ୍ରିମୁଣ୍ଡ, ଯାର ନା ଶୁଣିଲେ ଚାରିଆଡ଼େ ଖେଳିଯାଏ ଖାଲି ଆତଙ୍କ ହିଁ ଆତଙ୍କ। ତା ଚକ୍ଷୁ ସାମ୍ନାରେ ଏଇ ଶିବଧନୁ କିଞ୍ଚିତ ମାତ୍ର ଏଇ ଶିବଧନକୁ ଭାଙ୍ଗି ରୁଚି ଚୁର ମାର କରି ନିଶ୍ଚୟ ଜନକ ସୁତାରେ କରିବ। ଏହା ମୋର ସତ୍ୟ ସତ୍ୟ ତ୍ରିଭାର ସତ୍ୟ। ଦେଖନ୍ତୁ ମୋର ରାଜବୃନ୍ଦ, ଆଉ ଦେଖନ୍ତୁ ମୋର ଦର୍ଶକ ସମାଜ, ଏଇ ଶିବଧନୁ ଭଗ୍ନ କରି ମୁଁ କିପରି ଜୟ ଲାଭ କରୁଛି।
ହବନି, ହବନି ରେ ପୁଅ, ହବନି। ଏ ଛୋଟା ରାଜା ଅଛି।
ପରା, ମୁଁ ଛୋଟା ରାଜା ଥାଉ ଥାଉ କିଏ ଅଛି ଘମଣ୍ଡି କରୁଥିଲୁ? ଏବେ ଖାର ପୁଅ ନାମ ନେ, ସୀତା ସୁନ୍ଦରକୁ ବିବାହ ହେବୁ ନେ, ତୁ ନାମ ନେ, ମୁଁ ହେବି ତ୍ରିଲୋକ୍ୟରେ ଛୋଟା ରାଜା।
ପରବର୍ତ୍ତୀ ମହାରାଜା ରାଜା ସହସ୍ରାର୍ଜୁନ, ସହସ୍ରାର୍ଜୁନ।
ଆଜ୍ଞା, ଆମ ମାଷ୍ଟର ଡାକିଲେ ସହସ୍ରାର୍ଜୁନ, କିଛି ବାଳ ବି ଆଙ୍କ କରିପାରିଲାନି। ଏ ଛୋଟା ରାଜା ଅଛି, ସବୁ ଯାକ କରିଦବ, ସବୁ କରିଦବ।
ପରବର୍ତ୍ତୀ ମହାରାଜା ରାଜା ପୃଥ୍ୱୀଭୂଷଣ, ରାଜା ପୃଥ୍ୱୀଭୂଷଣ।
ମୁଁ ହେଉଛି ବିକ୍ରମ କେଶରୀ ରାଜା। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀ କି ମୋରି ସଙ୍ଗରେ ଧରିଯିବି ମୋର ରାଜ୍ୟକୁ।
ହୋ, ଶଳା କହିଲା ସୀତା ସୁନ୍ଦରୀକୁ କରିବ ହରଣ। ତମ ବଂଶ ଚରୁଆ ତ କୁଆଡ଼େ କୁଆଡ଼େ ଅଛି, ଶଳା ସୁନ୍ଦରୀକୁ ହରିବୁ। ତମ ବଂଶ ସାରା ଆସିଲେ ମଧ୍ୟ ଏ ଛୋଟା ରାଜାଠୁ ଜଙ୍ଘ ବାଡ଼େଇକି କହୁଛି, ତମ ପୁଞ୍ଜାରେ କେହି ନାହାନ୍ତି କି ବଂଶ ବୁନିଆଦରେ କେହି ନାହାନ୍ତି। ମୁଁ ସୀତା ସୁନ୍ଦରୀକୁ ବିବାହ କରିବି। ମୁଁ ଖା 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 ଖା।
ପରବର୍ତ୍ତୀ ମହାରାଜା କାଶ୍ମୀରର ରାଜାଧିରାଜ, କାଶ୍ମୀରର ରାଜାଧିରାଜ।
ମୁଁ ହେଉଛି ପାଣ୍ଡବ।
ଏଇ ସାମାନ୍ୟ ଶିବଧନୁକୁ କରିବି ଭଗ୍ନ। ଜାନକୀ ସୀତା ସୁନ୍ଦରୀକୁ କରିବି ବିବାହ।
ହଇ ହୋ ହୟ, ମୁଁ ଗୋଟେ ଛୋଟା ରାଜା ଥାଉ ଥାଉ ଏ ଦୁନିଆରେ କିଏ ଅଛି? ସିଏ ଆସିଲା, କହିଲା ମୁଁ ଭାଙ୍ଗିଦେବି। ଭାଙ୍ଗିଲୁ, ନାମ ନେଲୁ। ନାଗାର୍ଜୁନ ଆସିଲା, ସିଏ ଗଲା। ସେ ବାଳ ରାଜା ଆସିଲା, ସିଏ ଗଲା। ମୁଁ ଛୋଟା ରାଜା ଅଛି ବେ, ଭାଙ୍ଗିବି। ଜନକ ମହର୍ଷିକୁ ଏ ଯୋଉ ଛୋଟା ରାଜା ଡାକିବ ଯାହାକୁ, ସିଏ ଆସିବ, ଭାଙ୍ଗିବ। ନହେଲେ ମୋର ଆସ୍କା ଫୁଟିବ ଆଜ୍ଞା, କିଛି କହିବାରେ। A for apple apple, B for banana, C for W W, D for ଡାନା। ହେଇଗଲା ଆଜ୍ଞା, ସରିଗଲା।
ପରବର୍ତ୍ତୀ ମହାରାଜା ମଣ୍ଡାସୁର, ମଣ୍ଡାସୁର।
ମୁଁ ସତ କଥା କହୁଛି ଆଜ୍ଞା, ମୁଁ ସତ କଥା କହୁଛି। ଆମର ଯେତେ ରାଜା ଆସିଛନ୍ତି ସବୁ ଆଡ଼ଶୁଙ୍ଗା ପାଡ଼ଶୁଙ୍ଗା। ଏ ଛୋଟା ରାଜା ଥାଉ ଥାଉ କେହି ମଧ୍ୟ।
ମୁଁ ହଉଛି ମଣ୍ଡାସୁର। ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀ ନିଶ୍ଚୟ କରିବି ମୁଁ ବିବାହ।
ହଇଲୋ, କହିଲା ମୁଁ ସହସ୍ରାର୍ଜୁନର କିଣ କିଣ କହିଲା। ହେଲେ କେଉଁ କରିବା, ତ ଭାଙ୍ଗିଗଲାନି ତ ଆଉ ସରିଗଲା। ମୁଁ ଭାଙ୍ଗିବି, ମୁଁ ଛୋଟା ରାଜା ଭାଙ୍ଗିବି। ମୁଁ ସୀତା ସୁନ୍ଦରୀକୁ ବିବାହ କରିକି ନ କରି କୁଆଡ଼େ ଯାଉ ଯାଉ। ଏ ଯୋଉ ଯେତିକି ରଜା ଆଉଛନ୍ତି ସବୁ ଜିଏମ ହେଲା। ମୁଁ ସୀତା ସୁନ୍ଦରୀକୁ ବିବାହ ହେବି, କହିଛି ବିବାହ ହେବି।
ପରବର୍ତ୍ତୀ ମହାରାଜା ତ୍ରୈଲୋକ୍ୟ ବିଜୟୀ ମହାପଣ୍ଡିତ ଲଙ୍କାଧିପତି ଦଶାନନ, ଦର୍ପାନ୍ତ ଦଶାନନ ରାବଣ।
ଜନକ ମହର୍ଷି ପ୍ରତିଜ୍ଞା କରି ଆସିଛି ଲଙ୍କାଧିପତି ରାବଣ ଏହି ଶିବଧନୁ ଭଗ୍ନ କରି କନ୍ୟା ତବ ସୁକୁମାରୀ ସୀତାକୁ ଘେନିଯିବି ଲଙ୍କା କଟକ। ଯେଉଁ ଲଙ୍କେଶ୍ୱର ବାହୁବଳେ ଉପାଡ଼ିଛି କୈଳାସ ପର୍ବତ, କୈଳାସ ପର୍ବତ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। ପୁଣି ଯେଉଁ ବୀର ସ୍ୱର୍ଗପୁରେ ବସି ନନ୍ଦନ କାନନ ବନ କରିଛି ଧ୍ୱଂସ, ପାତାଳପୁରେ ପଶି ବାସୁକି କରି ପରାଜିତ ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ। ତାହାରି ସମ୍ମୁଖେ ଏହି ଶିବଧନୁ କିଞ୍ଚିତ ମାତ୍ର। ଦେଖନ୍ତୁ ଲଙ୍କାଧିପତି ରାବଣର କେତେ ଯେ ଶକ୍ତି।
ପରବର୍ତ୍ତୀ ମହାରାଜା ମହାପ୍ରତାପୀ କିଷ୍କିନ୍ଧ୍ୟା ନରେଶ ବାଳି, ବାଳି।
ଜନକ ମହର୍ଷି, ମୁଁ ହେଉଛି କିଷ୍କିନ୍ଧା ନୃପତି ମହାପ୍ରତାପୀ ବାଳି। ସାମାନ୍ୟ ଏଇ ଶିବ ଧନୁ ମୋହରି ସମ୍ମୁଖରେ ନିଶ୍ଚୟ ଏକ ବର ଲାଭ ପାଇଅଛି ମୁହେଁ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଆଶୀର୍ବାଦ ଏକ ବର ଲାଭ ପାଇଅଛି ମୁହେଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନାହିଁ କେହି ବୀର। ମୋହରି ନୟନରେ ତାର ନୟନର କରିବ ମିଳନ। କାରଣ ଯେଉଁ ବୀର ମୋହରି ନୟନରେ ତାର ନୟନ କରିବ ମିଳନ, ନିଶ୍ଚୟ ଅଧା ଶକ୍ତି ତାର କରିବି ପ୍ରଦାନ। ମୋହରି ସମ୍ମୁଖରେ ସାମାନ୍ୟ ଶିବଧନୁ। ଶୁଣନ୍ତୁ ମହର୍ଷି, ଏଇ କ୍ଷଣେ ଭଗ୍ନ କରି ଏଇ ଶିବଧନୁ ବିବାହ କରିବି ତୁମରି ଶ୍ରୋତାରେ।
ସବୁ ରାଜା ପଳେଇଲେ, କିଏ ନଡ଼ିଆ ଖାଇଲା, କିଏ ଧାନ ତଳି ଖାଇଲା, ସବୁ ଖାଇଗଲେ। ମୁଁ ଅଛି ଛୋଟା ରାଜା।
ଜନକ ମହର୍ଷିକୁ ବିବାହ କରି ଅଛି ମୁଁ ଛୋଟା ରାଜା, ଛୋଟା ରାଜା ଅଛି ଜନକ ମହର୍ଷି। ଡରନି, ମୁଁ ଅଛି ଛୋଟା ରାଜା।
ଆରେ ଏ କ'ଣ? ବହୁତ ଦୂର ବହୁ ରାଜା କରିଥିଲି ଆମନ୍ତ୍ରଣ, କେହି ମଧ୍ୟ ଶକ୍ତିର ପରିଚୟ ନ ଦେଇପାରିଲେ। ଯେ କି କିଷ୍କିନ୍ଧ୍ୟା ଈଶ୍ୱର ବାଳି, ଲଙ୍କାଧୀଶ୍ୱର ଦଶାନନ ତୁଚ୍ଛ ନ ଭାବିଥିଲେ ଶିବଧନୁ କରିଣ ଭଗ୍ନ ଜାନକୀକୁ କରିବ ବିବାହ। ନା ନା, ଏ କ'ଣ? ଧରଣୀ କି ହେଲା ବୀରଶୂନ୍ୟ?
ନା ନା ନା, କେ କହେ ବୀର ଶୂନ୍ୟ ହୋଇଅଛି? ଏବେ ମଧ୍ୟ ଅଛନ୍ତି ଏହି ରାଘବ ଯୁଗଳ।
କିଏ ମହର୍ଷି? ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ରାଜଶ୍ରୀ ଜନକ, ଶୁଣୁଥିବ କର୍ଣ୍ଣେ, ଏହି ମର୍ତ୍ତ୍ୟ ମଣ୍ଡଳ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର, ନାମ ୟାଙ୍କର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ ଆସିଛନ୍ତି ଏତେ ଶିବଧନୁ ଭାଙ୍ଗିବା ନିମନ୍ତେ।
ସାମାନ୍ୟ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଏଇ ଧନୁ, ଯେ କି ଲଙ୍କାଧୀଶ୍ୱର ଦଶାନନ, କିଷ୍କିନ୍ଧ୍ୟା ନୃପତି ବାଳି ନ କରିପାରିଲେ ଭଗ୍ନ, ଏ କ୍ଷୁଦ୍ର ଶିଶୁ କରିବେ କି ଭଗ୍ନ?
ନିଶ୍ଚୟ ନିଶ୍ଚୟ ରାଜଶ୍ରୀ ଜନକ। ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ହରଧନୁ ଭଗ୍ନ କରି ଦିଅ ତବ ଅପାର ଶକ୍ତି, ଆଉ ନିନ୍ଦା ଗ୍ଲାନି ଦୂର କର ଏହିସବୁ କ୍ଷତ୍ରିୟ ଜାତିର। ହୁଅ ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ ଦେଖିତବ ଅପାର ଶକ୍ତିକୁ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଶୁଣନ୍ତୁ ଜନକ ମହର୍ଷି, ବିନା ନିମନ୍ତ୍ରଣେ ଆସି ଏହି ଶିବଧନୁ କରିଛି ଭଗ୍ନ। ଏହି ଅପମାନ ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ, ଏହି ଅପମାନ ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଆରେ କିଏ ଅଛ ରେ? ମା ଜାନକୀକୁ ନେଇ ଆସ। ଆରେ ମା ଜାନକୀ, ଆଜିଠାରୁ ଇଏ ହେଲେ ତ ପୂଜ୍ୟସ୍ୱଦ। ତାଙ୍କୁ ପ୍ରଣାମ କର ମା। ତା ଗଳାରେ ଲମ୍ବାଇ ଦିଅ ବରଣର ମାଳ।
ଆଜିଠାରୁ ସୂର୍ଯ୍ୟବଂଶର ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ, ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣି କାଳେ ଲଭିଅଛ ରମଣୀ ରତ୍ନ, ତସିବ ସାଦରେ ସମ୍ଭାଷଣ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖ ଲଭିବେନି ଦେବ ଦାମ୍ପତ୍ୟ ଜୀବନେ।
ପ୍ରଣାମ ପ୍ରଭୁ, ପ୍ରଣାମ ଦେବୀ। ଦେବୀ, ଆଜିଠାରୁ ମୋ ଅଗ୍ରଜଙ୍କର ଜାୟା ତୁମେ। ମାତା ମୋର ଚିର ପୂଜନୀୟ, ମୁଁ ହିଁ ତୁମ ଆଜ୍ଞାବହ ଚିରଦିନ ଦାସ।
ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ସାଙ୍ଗସାଥି ଖେଳ ଆଜି ସରିଗଲା ମୋର, ଦିପଟ ଶଙ୍ଖା ସାଜିଲା ବୈରୀ ମୋହର। ଶେଷ ପାଉଣାକୁ ନେଇ ମୋହରି ହାତରେ ଯାଉଛି ମୁଁ ଡେଇଁ ଆଜି ଅଯୋଧ୍ୟା ନଗରେ। ପଣତ କାନିରେ, ପଣତ କାନିରେ ପୋଛି ମୋ ଲୁହକୁ ସାଙ୍ଗ, ମୋ ଲୁହକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। କାଲି ଖେଳୁଥିଲୁ ଆମେ ଦୁଳି ଘର କରି, ଆଜି ଚାଲିଯିବି ସାଙ୍ଗ ଚଢ଼ି ମୁଁ ସବାରି। କପାଳ ଲିଖନ ମୋର କେ କରିବ, ଯାହା ତ ଲେଖିଛି ଏବେ ବିଧିର ବିଧାନ। କରମ ଆଦରି, କରମ ଆଦରି ଯିବି ଅଯୋଧ୍ୟାକୁ ସାଙ୍ଗ, ଅଯୋଧ୍ୟାକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ତେବେ ଚାଲ ବତ୍ସ ରାଘବ ଯୁଗଳ, ଚାଲ ମା ଜାନକୀ, ଫେରିଯିବା ଆମେ ଅଯୋଧ୍ୟାକୁ ଏବେ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।
ଗଡ଼ି ଗଡ଼ି ଯାଏ ଶଗଡ଼ କହି କହି ଏଇ କଥା, ଗଡ଼ି ଗଡ଼ି ଯାଏ ଶଗଡ଼ କହି କହି ଏଇ କଥା, ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ ଜନକ ସୁତା, ମଝିରେ କନକ ସୁତା। ଗଡ଼ି ଗଡ଼ି ଯାଏ ଶଗଡ଼ କହି କହି।